ସମସ୍ତେ ସବୁକିଛି ଜାଣିଛନ୍ତି ଏଠି, ହେଲେ କେହି କିଛି କହୁନାହାନ୍ତି, କାରଣ ସମସ୍ତେ ଆଶାରେ ଅଛନ୍ତି ଯେ ଦିନେ ଆମ ଭିତରେ ସବୁକିଛି ଠିକ୍ ହବ। ହେଲେ କେହି ବି ଜାଣିନାହାନ୍ତି ତାଙ୍କର ଆଶା ଆଶାରେ ହିଁ ରହିଯିବ ବୋଲି।
ଆରବ, କାଲି ଆମେ ଆମ ଘରକୁ ଯିବା, ମନେ ଅଛି ତ? ମା ଖାଇବାକୁ ଡାକିଛନ୍ତି। ମୁଁ କ'ଣ କହିଲି ଶୁଣିଲ କି ନାଇଁ ମ? କାଲି ଆମେ ଆମ ଘରକୁ ଯିବା।
ମୁଁ ଯାଇପାରିବିନି।
ଯାଇପାରିବନି ମାନେ?
ଯାଇପାରିବିନି ମାନେ ମୁଁ ଯିବିନି, ମୋର ମନ ନାହିଁ।
ଆରବ, ମାଙ୍କୁ ଖରାପ ଲାଗିବ। ବାହାଘର ପରେ ସେ ଆମ ଦୁହିଁଙ୍କୁ ଦେଖିବାକୁ ଚାହୁଁଛନ୍ତି, ଭେଟିବାକୁ ଚାହୁଁଛନ୍ତି।
ଏ ଦେଖାଇବା ମୋ ଦ୍ୱାରା ହେଇପାରିବନି। ମୁଁ ଯେତେବେଳେ ସମ୍ବନ୍ଧକୁ ମାନୁନି, ମୁଁ ଦେଖେ କାହିଁ ହେବି?
ତମେ ମୋ ଡ୍ୟାଡଙ୍କ ଆଗରେ ଯେମିତି ଦେଖେଇ ହେଉଛ, ଠିକ୍ ସେମିତି ମାଙ୍କ ସାମ୍ନାରେ ବି କରିବ। କିନ୍ତୁ ଯିବାକୁ ତ ତମକୁ ପଡ଼ିବ ଆରବ। ଆଉ ମୁଁ ମାଙ୍କୁ ମନା କରିପାରିବିନି, କାରଣ ତାଙ୍କର ଯଦି ଟିକେ ବି ଡାଉଟ୍ ହେଇଗଲା ନା କି ଆମ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଛି ବୋଲି, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ। ଆଉ ମୁଁ ବାପ ଘରକୁ ଏକୁଟିଆ ଯାଇପାରିବିନି।
ଏକୁଟିଆ କୁଆଡ଼େ ଯାଉଛ? ତମ ଭଉଣୀ ଅଛି ନା, ତା ସାଥିରେ ଯାଅ, ଯାହା ପାଇଁ ତମ 10ଟା ବଳିଦାନ ଦେଇଛ, ଗୋଟେ ବହୁତ ଭଲ ଭଉଣୀ ହେବାର କର୍ତ୍ତବ୍ୟ କରିଛ।
ଏବେ ସେସବୁ କଥାର କିଛି ମାନେ ନାହିଁ ଆରବ। ଏବେ ଇମ୍ପୋର୍ଟାଣ୍ଟ ହେଉଛି କି ଆମେ ଆମର ସମ୍ବନ୍ଧକୁ ଆମ ପରିବାର ସାମ୍ନାକୁ ଆଣି କାହାକୁ ଦୁଃଖୀ କରିବାନି।
ତମେ କ'ଣ ଭାବୁଛ କେହି କ'ଣ ଜାଣିନାହାନ୍ତି ଆମ ଭିତରେ ଖାଲି ନାଁକୁ ସମ୍ପର୍କ ଅଛି ବୋଲି? କେହି କ'ଣ ଜାଣିନାହାନ୍ତି ଯେ ମୁଁ ଏ ବାହାଘର ବାଧ୍ୟବାଧକତାରେ କରିଛି ବୋଲି? ସମସ୍ତେ ସବୁକିଛି ଜାଣିଛନ୍ତି ଏଠି, ହେଲେ କେହି କିଛି କହୁନାହାନ୍ତି, କାରଣ ସମସ୍ତେ ଆଶାରେ ଅଛନ୍ତି ଯେ ଦିନେ ଆମ ଭିତରେ ସବୁକିଛି ଠିକ୍ ହବ। ହେଲେ କେହି ବି ଜାଣିନାହାନ୍ତି ତାଙ୍କର ଆଶା ଆଶାରେ ହିଁ ରହିଯିବ ବୋଲି।
ମହୁର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।